ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବୁର୍ଲା ପରିସରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ। ଓଡ଼ିଶାର ଡାକ୍ତର ଓଡ଼ିଶାରେ ଚିକିତ୍ସା ସେବାରେ ରହିଲେ ହିଁ ରାଜ୍ୟ ଏକ ନମ୍ବର ହେବ ବୋଲି ହସ୍ପିଟାଲ ଉଦ୍ଘାଟନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 125 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ହସ୍ପିଟାଲରେ 58ଟି ଆଇସିୟୁ ଶଯ୍ୟା ସହିତ ମୋଟ 272ଟି ଶଯ୍ୟା ଅଛି। ସମ୍ବଲପୁର ସମେତ 13ଟି ଜିଲ୍ଲାର ଜନସାଧାରଣ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟର ଲୋକେ ଉପକୃତ ହେବେ। ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ପ୍ରଦାନ କରିବାରେ ଏହି ହସ୍ପିଟାଲ ଅଗ୍ରଣୀ ଭୂମିକା ନିର୍ବାହ କରିବ। ଏପଟେ ଭୀମସାର ପୁନଃ ବିକାଶ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଭିସୁଟ୍ ଏବଂ ଭୀମସାର ମିଶି ଏକ ମଲ୍ଟି ଡିସିପ୍ଲିନାରୀ କୋର୍ସ କରିବା ପାଇଁ ଧର୍ମେନ୍ଦ୍ର ପରାମର୍ଶ ଦେଇଛନ୍ତି। ଭୀମସାରରେ ମେଡିଟେକ୍, ବାୟୋଟେକ୍, ଏଆଇ ଏନେବେଲ୍ଡ ଟ୍ରିଟମେଣ୍ଟ ଭଳି ଅତ୍ୟାଧୁନିକ ମେଡିକାଲ ପଦ୍ଧତି ଆରମ୍ଭ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାର ଏଇଟା ଦ୍ୱିତୀୟ ପୁରାତନ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ। 1959 ମସିହାରେ ୟାର ସ୍ଥାପନା ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରଚେଷ୍ଟାରେ ଏଇଟା ଏଠି ଆରମ୍ଭ ହୋଇପାରିଥିଲା। ଇଏ ପୁରୁଣା କଲେଜର ଆଜି ଗୋଟିଏ ନୂଆ ଅଧ୍ୟାୟ ୟା ସାଙ୍ଗରେ ଯୋଡ଼ି ହେଲା। କେନ୍ଦ୍ର ସରକାରଙ୍କର ଅନୁମୋଦନରେ, ରାଜ୍ୟ ସରକାରଙ୍କର ସହଯୋଗରେ ପାଖାପାଖି 150 କୋଟି ଟଙ୍କା ବ୍ୟୟ ବରାଦରେ ଗୋଟିଏ ଆଧୁନିକ ସୁପର ସ୍ପେଶାଲିଟି ବିଲ୍ଡିଂ ଆଜି ଏଠି ୱାର୍ଡ ତିଆରି କରାଗଲା, ଯେଉଁଥିରେ ବିଶେଷ କଥା ସବୁ ଭିତରେ 58ଟି ଆଇସିୟୁ ଏଠି ରହିବ। ତା ଛାଡ଼ିକି ଅପରେସନ ଥିଏଟର, ଏଠିକାର ନଅଟି ବିଭାଗର ଆୟାମ ସେଇ ବିଲ୍ଡିଂ ଭିତରୁ ଚାଲିବ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଙ୍କୁ। ସେମାନେ ଏଥର ବଜେଟରେ ବୁର୍ଲାରେ ଗୋଟିଏ ଡେଣ୍ଟାଲ କଲେଜ ଖୋଲିବା ପାଇଁ ବି ସ୍ୱୀକୃତି ଦେଇଛନ୍ତି। ଆଗାମୀ ଦିନରେ ବୁର୍ଲା ମେଡିକାଲ କଲେଜର ସିଟ୍ ସଂଖ୍ୟା, ପିଜିର ସିଟ୍ ସଂଖ୍ୟା, ୟାର ସମ୍ପୂର୍ଣ୍ଣ ରିଡେଭଲପମେଣ୍ଟର ଗୋଟିଏ ଖସଡ଼ା ତିଆରି କରାଯିବ ବୋଲି ଏଠି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଆମ ସମସ୍ତଙ୍କୁ ଆଶ୍ୱସ୍ତ କଲେ। ମେଡିକାଲ ସାଇନ୍ସ ଆଜି ମେଡିଟେକ୍, ମେଡିକାଲ ସାଇନ୍ସ, ବାୟୋଟେକ୍, ବାୟୋସାଇନ୍ସ ଏଗୁଡ଼ିକ ନ୍ୟୁ ଏଜ୍ ଇକୋନୋମି ପାଇଁ ବଡ଼ ସହାୟକ ହେବ। ୟାକୁ କେମିତି ଆମେ ସମ୍ବଲପୁରରେ ସେ କଲଚରକୁ ତିଆରି କରିବା, ଆମେ ସମସ୍ତେ ତା ପାଇଁ ପ୍ରଚେଷ୍ଟା କରିବା।